ନମସ୍କାର, ସ୍ବତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସ୍ବତନ୍ତ୍ର ସାକ୍ଷାତକାରରେ ଅଛନ୍ତି କୃଷି ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ସାହୁ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
ସବୁଠି ମୋତେ ବର୍ତ୍ତମାନ କରୋନାକୁ ନେଇ ଚିନ୍ତା, ମୁକାବିଲା କେମିତି କରିବା, ପ୍ରତିକାର କେମିତି କରିବା, କଟକଣାକୁ କୋହଳ କେଉଁଠି କରିବା, କଟକଣାକୁ କଡ଼ାକଡ଼ି କେଉଁଠି କରିବା, ଆଉ ତା ସେସବୁ ଭିତରେ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ହେଉଛି ଆପଣଙ୍କ ହାତରେ ଥିବା ଗୁରୁତ୍ୱପୂର୍ଣ୍ଣ ବିଭାଗରେ କଟକଣା କୋହଳ କରାଯାଇଛି। ତ ମୋର ସିଧାସଳଖ ପ୍ରଶ୍ନ ରହିବ, କୃଷି ବିଭାଗରେ ବର୍ତ୍ତମାନ କରୋନାର ଭୟ, ଚିନ୍ତା, ଚ୍ୟାଲେଞ୍ଜିଂ କ'ଣ କହିବେ?
ଓଡ଼ିଶା ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୃଷି କ୍ଷେତ୍ରକୁ କଟକଣା ମୁକ୍ତ କରିଛନ୍ତି। ଓଡ଼ିଶାରେ କୃଷି କ୍ଷେତ୍ରରେ 62 ଭାଗ ଲୋକ ପ୍ରତ୍ୟକ୍ଷ ଭାବରେ ଜଡ଼ିତ, 100 ଭାଗ ଲୋକ ପରୋକ୍ଷ ଭାବରେ ଉପକୃତ। ଯେଉଁଠି 62 ଭାଗ ଲୋକଙ୍କର ଜୀବନ ଜୀବିକା କୃଷି ଉପରେ ନିର୍ଭର କରୁଛି ଏବଂ ସେମାନଙ୍କର ଉତ୍ପାଦିତ ଫସଲ ଦ୍ରବ୍ୟ ତାକୁ ଆହରଣ କରି 100% ଲୋକମାନେ ଜୀବନ ଧାରଣ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଏକ କ୍ରିଟିକାଲ ଡିପାର୍ଟମେଣ୍ଟ ଏବଂ ତାକୁ କ୍ରିଟିକାଲ ଡିପାର୍ଟମେଣ୍ଟ ଭାବରେ ଘୋଷଣା କରାଯାଇଛି ଏବଂ କୃଷି କ୍ଷେତ୍ରକୁ କଟକଣା ମୁକ୍ତ କରାଯାଇଛି ଏବଂ ସେଠି ଗୋଟିଏ ନିର୍ଦ୍ଦେଶ ଦିଆଯାଇଛି ଯେ ଯାହା କୃଷି କ୍ଷେତ୍ରରେ କର୍ମ କରିବେ, ସାମାଜିକ ଦୂରତ୍ୱ ଅବଲମ୍ବନ କରିବେ, ମାସ୍କ ପିନ୍ଧିବେ ଏବଂ ଯାହା ନୀତି ନିୟମ ସରକାର କରିଛନ୍ତି ତାକୁ ମାନିକରି କୃଷି କ୍ଷେତ୍ରରେ ନିୟୋଜିତ ହେବେ।
ଜଣେ ଚାଷୀ ଯେତେବେଳେ ଚାଷ କରିବାକୁ ଯିବ, ସେ ଜାଣିନାହାନ୍ତି କରୋନାର ଭୟାବହତା କ'ଣ, କେମିତି ସମଦୂରତା ବଜାୟ ରଖିବେ। ଯେତେବେଳେ ସେ ବିଲରେ ଚାଷ କରିବ, ଭାବୁଛନ୍ତି ଆପଣ ଆମେ ଯେତେବେଳେ ଡିରେକ୍ସନ୍ ଦେଉଛେ, ଆମେ ଯେତେବେଳେ ନିୟମ କରୁଛେ, ଚାଷୀ କ୍ଷେତ୍ର ଯେଉଁଠି ଗ୍ରାସ ରୁଟ୍ ଲେଭେଲରେ ଗୋଟେ ଚାଷୀ କାମ କରୁଛି, ଏଇଟାକୁ ମାନିବା ସହଜ ହେବ ନା କଷ୍ଟ ହେବ?
ଦେଖନ୍ତୁ, ଏଇ କିଛି ସପ୍ତାହ କିଛି ଦିନର ଅନୁଭୂତିରେ ମୁଁ ଆପଣମାନଙ୍କୁ କହିପାରେ, ସହରାଞ୍ଚଳରେ ବାସ କରୁଥିବା ଲୋକମାନେ ଯେତିକି ସଚେତନ, ତାଠାରୁ ଅଧିକା ସଚେତନ ହେଉଛନ୍ତି ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନେ। ଏ ସମୟରେ ମୁଁ କିଛି ପଞ୍ଚାୟତ, କିଛି ଗାଁ, ଆମର ଯେଉଁ ପଞ୍ଚାୟତ ସ୍ତରରେ ସବୁ ଆଇସୋଲେସନ୍ ସେଣ୍ଟର ତିଆରି କରାହେଉଛି, ତାକୁ ଦେଖିବାକୁ ଯାଇଥିଲି ଏବଂ ଏ କଥା ଅନୁଧ୍ୟାନ କଲାବେଳେ ବ୍ୟକ୍ତିଗତ ଭାବରେ କିଛି ଲୋକଙ୍କ ସାଥିରେ ଟେଲିଫୋନରେ କଥା ହେଇଛି। ପ୍ରତି ଗାଁରେ ଲୋକ ଜଗି ଦେଇଛନ୍ତି, ଅର୍ଥାତ୍ ଗାଁ ଲୋକ ବହୁତ ସଚେତନ ଅଛନ୍ତି। ଏପରିକି ଭୁବନେଶ୍ୱରରୁ ଯଦି କିଏ ଗାଁକୁ ଯାଉଛି, ତାକୁ ମଧ୍ୟ ଗାଁକୁ ଆସିବାକୁ ଦେଉନାହାନ୍ତି। ତେଣୁକରି ଆମ ଅପେକ୍ଷା ଯେ ସେମାନେ ସଚେତନ ନୁହନ୍ତି ସେ କଥା କହିବା ଭୁଲ, ସେମାନେ ବହୁ ମାତ୍ରାରେ ସଚେତନ।
କିନ୍ତୁ ଯେତେବେଳେ ଚାଷୀ ଧାନଟି ଫସଲ କରୁଛି କିମ୍ବା କୌଣସି ଅଖି ଯାହା କାର୍ଯ୍ୟକ୍ରମ ଆରମ୍ଭ ହେବ, ଧାନ ବୁଣିବା ଆରମ୍ଭ ହେବ, ବିହନ ନେବା ପାଇଁ ସେ ସହରକୁ ଆସିବ। ଯେତେବେଳେ ଧାନ କାମ ଆରମ୍ଭ ହେବ, ସାର ନେବା ପାଇଁ ସେ ସହର ଉପରେ ନିର୍ଭର ହେବ। ଏଇ କ୍ଷେତ୍ରରେ କ'ଣ ବ୍ୟବସ୍ଥା, ମେକାନିଜମ୍ କ'ଣ?
ନାଇଁ, ଆମର ବିହନର ସବୁକିଛି ପ୍ରି ପୋଜିସନିଂ ପ୍ରାୟ ହେଇଗଲାଣି। ତେଣୁ ଆମ ଡିପାର୍ଟମେଣ୍ଟର ବିହନ ନିଗମ ହେଉ, ଆମ ଡିପାର୍ଟମେଣ୍ଟର ଅଫିସରମାନେ ହୁଅନ୍ତୁ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ଆମ ଡିପାର୍ଟମେଣ୍ଟ କର୍ମଚାରୀମାନେ ବହୁତ ତତ୍ପରତା ପ୍ରକାଶ କରିଛନ୍ତି। ଗତ ବର୍ଷ ଆମେ ଯେତିକି ବିହନ ଯୋଗାଇଥିଲୁ, ଏ ବର୍ଷ ତା'ର ପରିମାଣ ବଢ଼ିବ। କାହିଁକିନା ଚାଷୀ କୂଳଙ୍କ ପାଖରେ ପହଞ୍ଚିବା, ସେମାନଙ୍କର ସହାୟତା କରିବା ଆମ ପାଇଁ ସବୁଠାରୁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ। ସେଇ ଚ୍ୟାଲେଞ୍ଜକୁ ମିଟ୍ କରିବାକୁ ଆମ ଡିପାର୍ଟମେଣ୍ଟ ସମସ୍ତ କର୍ମଚାରୀ, ଅଫିସରମାନେ ଆଗଭର ହେଇଛନ୍ତି।
କେମିତି ଚାଷୀ କେମିତି କିଣିବ ବିହନ, କେଉଁ ଜାଗାରୁ କିଣିବ, କ'ଣ ବ୍ୟବସ୍ଥା?
ଆପଣ ଆମର ପଞ୍ଜୀକୃତ ଡିଲରମାନେ ଅଛନ୍ତି ଏବଂ ପ୍ୟାକ୍ସ ଜରିଆରେ ପହଞ୍ଚି, ପ୍ୟାକ୍ସରୁ ଆପଣ ଜାଣିଥିବେ ଗ୍ରାମାଞ୍ଚଳରେ ଯେଉଁଠି ପ୍ୟାକ୍ସ ନାହିଁ ଲ୍ୟାମ୍ପସ୍ ଅଛି, ବିଶେଷ କରି ଆଦିବାସୀ ଅଞ୍ଚଳରେ ପ୍ୟାକ୍ସ, ଲ୍ୟାମ୍ପସ୍ ଏବଂ ଡିଲର ପଏଣ୍ଟରେ ଆମର ସବୁ ଦିଆନିଆ ଚାଲିଛି।
ବର୍ତ୍ତମାନର ଯେଉଁ ସ୍ଥିତି ଚାଲିଛି, ଆମେ ସମଦୂରତା ବଜାୟ ରଖିବା, ଚାଷୀ ବି ସତର୍କତାର ସହ ଚାଷ କରିବ। ଆଗକୁ ଯଦି ଏହା ଲାଗୁ ରହେ, କାରଣ ଅନସର୍ଟେନ୍ ପିରିୟଡ଼, ଏଇ ପରିଧି ଭିତରେ ଯଦି ଆପଣ ଦେଖିବେ, ଅନିଶ୍ଚିତତା ରହୁଛି କି ଗୋଟେ ଯେ ଚାଷୀ କୂଳ ବି ହତାଶ ହେବନି ଆଗକୁ, ଚାଷୀ ମୁଣ୍ଡରେ ହାତ ଦେଇ ବସିବନି ନା ଆମେ ମେକାନିଜମ୍ ସେ ଅନୁସାରେ କରିବା, କଣ୍ଟିଜେନ୍ସି ପ୍ଲାନ୍ କରିଛେ?
ଏଇଟା ଅତ୍ୟନ୍ତ ଗୋଟେ ମର୍ମଭେଦୀ ପ୍ରଶ୍ନ। ମୁଁ ଆପଣଙ୍କୁ କହି ରଖେ ଯେ ଯେତେବେଳେ ଏଭଳି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଲା, ଏଟାକୁ କୁହାଯିବ extra extra extraordinary situation। କାହିଁକିନା ଏଭଳି ସିଚୁଏସନ୍ ସାଥିରେ କେବେ ଭାରତବର୍ଷ କ'ଣ ପୃଥିବୀ ଅନୁଭବ କରିନଥିଲା କି ଜଡ଼ିତ ନଥିଲା। ବାତ୍ୟା ଆସିବ, ତାକୁ ସମ୍ମୁଖୀନ ହେବାର କଳା ମଣିଷ ଜାତି ଶିଖିଛି, ବନ୍ୟାକୁ ଶିଖିଛି, ଆପଣ ମରୁଡ଼ିକୁ ଜାଣିଛି, କିନ୍ତୁ ଇଏ ହେଉଛି ଗୋଟେ ଅଲଗା ଟାଇପ୍ର, ଯାହାକୁ କେବେ ସେ ଅନୁଭବ ଅନୁଭୂତି ଭିତରେ ରଖିନଥିଲା। ଯେତେବେଳେ ସାରା ପୃଥିବୀ ଜନଜୀବନ ଠପ୍, ସାରା ଭାରତବର୍ଷ ଲକଡାଉନ୍, ଓଡ଼ିଶା ସେଥିରେ ନେତୃତ୍ୱ ନେଲା, ପ୍ରଥମେ ଲକଡାଉନ୍ କଲେ ଏବଂ ସେଇଥିରେ ଅଭ୍ୟସ୍ତ ହେବାକୁ ଆମକୁ 2-3 ସପ୍ତାହ ଲାଗିଗଲା।
ଆପଣ ମନେ ପକାନ୍ତୁ, 2-3 ସପ୍ତାହ ପ୍ରାୟତଃ କ'ଣ କରାଯିବ, କେମିତି ଚଳିବ, କେମିତି କ'ଣ କରାଯିବ, ସମସ୍ତେ ଚିନ୍ତା କଲେ। ତେଣୁ ଏତିକି ବେଳେ ସରକାର, ଅଫିସର ବନ୍ଧୁମାନେ ଏବଂ ଆମର ବୁଦ୍ଧିଜୀବୀମାନେ, ଆପଣ ଇଲେକ୍ଟ୍ରୋନିକ୍ ଚ୍ୟାନେଲ୍ ମାନେ, ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ ସମସ୍ତେ ଆଲୋଚନା କଲେ। କିଏ ତା'ର ଆଲୋଚନା ରଖିଲା, ଯେକୌଣସି ମାଧ୍ୟମରେ ଆଲୋଚନା ହେବା ଫଳରେ ଅନୁଭବ ଆଉ ଅନୁଭୂତି ଭିତରୁ ମଣିଷ ଶିକ୍ଷା ସଂଗ୍ରହ କରେ, ଯାହାକୁ ନେଇକି 2-3 ସପ୍ତାହ ପରେ ଆମେ କହିଲୁ ନା କୃଷି ବିଭାଗ ଗୋଟେ କ୍ରିଟିକାଲ ଡିପାର୍ଟମେଣ୍ଟ, ଏଇଥିରେ 100% ଲୋକ ତାଙ୍କର ମାନେ ଜୀବନ ବଞ୍ଚାନ୍ତି, ତେଣୁ ତାକୁ କଟକଣା ମୁକ୍ତ କରାଯାଉ। ପରିବହନ କ୍ଷେତ୍ର, କୃଷିଜାତ ଦ୍ରବ୍ୟର ପରିବହନ କ୍ଷେତ୍ରରେ କୃଷକଟିଏ ଚାଷ ଜମିକୁ ଯିବା, ତା'ର ଫସଲ, ତା'ର ପନିପରିବା ଅମଳ କରିବା, ତାକୁ ସିଏ ବିକ୍ରିବଟା କରିବା, ତାକୁ ସହଜ କରାଯାଉଛି। ବର୍ତ୍ତମାନ ଦେଖିବେ ଇଏ ବୋଧେ ପଞ୍ଚମ ସପ୍ତାହ ଚାଲିଛି, ମୋତେ ଲାଗୁଛି ବର୍ତ୍ତମାନ ପ୍ରାୟ ଟିକେ ଠିକ୍ଠାକ୍ ହେଇ ଆସୁଛି।
କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ କିଛି ଅବ୍ୟବସ୍ଥା ବି ସାମ୍ନାକୁ ଆସିଛି, ପନିପରିବା କ୍ଷେତ୍ରରେ ମୁଁ ଉଦାହରଣ ଦେବି, ଗାଁରେ ଯେଉଁ ପରିବାଟି 5 ଟଙ୍କା, ସହରରେ ସେଇ ପରିବା 50 ଟଙ୍କା ହେଇଯାଇଛି, କାରଣ ଚାଷୀ ଉପଯୁକ୍ତ ମୂଲ୍ୟ ପାଇପାରୁନି। ଯଦି ଆମେ କଟକଣା ମୁକ୍ତ କଲେ ଠିକ୍ ଅଛି, କିନ୍ତୁ କ୍ଷତି ବି ସହିଛି ଚାଷୀ, ମାନିବେ କୃଷିମନ୍ତ୍ରୀ ହିସାବରେ?
ନ ମାନିବାର କୌଣସି କାରଣ ନାହିଁ। ଯାହା ସତ୍ୟ ତାହା ଦିବାଲୋକ ଭଳି ସତ୍ୟ। ସେ ଧନୀ ହେଉ, ଗରିବ ହେଉ, ସହରବାସୀ ହେଉ, ଗ୍ରାମାଞ୍ଚଳବାସୀ ହେଉ, ଚାଷୀ ହେଉ, ଶ୍ରମିକ ହେଉ, ଯିଏ ଯେଉଁ ସ୍ତରରେ ଥାନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ହାହାକାର ପଡ଼ିଗଲା, କ'ଣ ଭବିଷ୍ୟତ। ଆଜିକା ଦିନରେ ମଧ୍ୟ କେହି ଗ୍ୟାରେଣ୍ଟି ଦେଇପାରିବେନି ଏ କରୋନା କେତେ ଦିନ ରହିବ, କେତେ ଦିନ ବ୍ୟାପିବ, କିଏ ଗ୍ୟାରେଣ୍ଟି ଦେଇପାରିବ? କୌଣସି ବୈଜ୍ଞାନିକ କହିପାରୁନାହାନ୍ତି, କୌଣସି ଡାକ୍ତର କହିପାରୁନାହାନ୍ତି, କୌଣସି ବିଶେଷଜ୍ଞ କହିପାରୁନାହାନ୍ତି। କିନ୍ତୁ ଯେତେବେଳେ ସମୟ ଗଡ଼ି ଗଡ଼ି ଚାଲିଛି, ଧୀରେ ଧୀରେ ଦେଖିବେ ସେଇଥିରେ ଅନୁଭବ ଆମେ ଭିତରକୁ ଆଣୁଛେ, ଅନୁଭୂତି ହାସଲ କରୁଛେ। ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ପନିପରିବା ଯଦି ବା ଜମିରେ ହେଇଥିଲା, ବିଲରେ ହେଇଥିଲା, ତଥାପି ଟିକେ ସବୁଠି ଯେହେତୁ ଲକଡାଉନ୍, ଲୋକ ଘରୁ ବାହାରି ପାରିବେନି, ଗାଡ଼ି ମଟର ଆସିପାରିବନି, ତେଣୁ ବିକ୍ରି ବଟା ହେବାରେ ଅସୁବିଧା ହେଲା। କିନ୍ତୁ କୋହଳ କଲା ପରେ ଏବଂ କୃଷିଜାତ ଦ୍ରବ୍ୟ ପରିବହନ କ୍ଷେତ୍ରରେ କଟକଣା ମୁକ୍ତ କଲା ପରେ ବର୍ତ୍ତମାନ ତାଙ୍କର ଅମଳ ଯେଉଁ ହେଉଛି ପନିପରିବା ତାହା ଆସୁଛି। ଏବେ 4 ଲକ୍ଷ ହେକ୍ଟର ଜମିରେ ଏ ବର୍ଷ ଓଡ଼ିଶାରେ ପନିପରିବା ଚାଷ ହେଇଛି, ଅର୍ଥାତ୍ 8 ଲକ୍ଷରୁ 10 ଲକ୍ଷ ପରିବାର ଏଥର ପନିପରିବା ଚାଷରେ ନିୟୋଜିତ ହେଇଛନ୍ତି। ଓଡ଼ିଶା ବର୍ତ୍ତମାନ ପନିପରିବା ଚାଷ କ୍ଷେତ୍ରରେ ବହୁତ ଆଗକୁ ଯାଇଛି।
ଠିକ୍ ଅଛି, କିନ୍ତୁ ଯଦି ଆପଣ ଦେଖିବେ ବାସ୍ତବ ଚିତ୍ର, ଗୋଟେ ପଟେ ହୋଟେଲ ଶିଳ୍ପ ବନ୍ଦ, ସମ୍ପୂର୍ଣ୍ଣ ଭାବରେ ହୋଟେଲ ବ୍ୟବସାୟ ଠପ୍ ହୋଇଯାଇଛି। ଅନ୍ୟପଟେ ସାମାଜିକ କାର୍ଯ୍ୟ, ଆପଣ ବାହାଘର କୁହନ୍ତୁ, ବ୍ରତ କୁହନ୍ତୁ, ଅନ୍ୟ କୌଣସି ସୋସିଆଲ ଫଙ୍କସନ୍ କୁହନ୍ତୁ, ସବୁ ବନ୍ଦ ହେଇଯିବାରୁ ଯେତିକି ପରିମାଣରେ ଚାଷୀ ବିକ୍ରି କରିବା କଥା ବି ବିକ୍ରି କରିପାରୁନି।
ଆପଣ ଏଠି ଦେଖନ୍ତୁ, ହୋଟେଲ ବନ୍ଦ, ହଷ୍ଟେଲ ବି ବନ୍ଦ, ଯାହାଫଳରେ କି ମୁଁ ଦେଖିଛି ଏବଂ ଅନୁଭବ କରିଛି, ଗାଁ ଗହଳି ମୁଁ ବହୁତ ଲୋକଙ୍କୁ ପଚାରିଛି, କହୁଛନ୍ତି ଏଥର ପରିବାର ଅଭାବ ନାହିଁ। କିନ୍ତୁ ଏଠି ଗୋଟେ ବିଶେଷତ୍ୱ ହେଉଛି, ଗାଁ ଗହଳିରେ ପରିବା ଶସ୍ତା, ସହରରେ ବିଶେଷ ମହଙ୍ଗା ନାହିଁ। ଏବେ 2-3 ଦିନ ହେଲା ଆପଣ ମାର୍କ କରୁଥିବେ, ଏବେ ଟିକେ ଶସ୍ତା ହେଇଛି। କିନ୍ତୁ ସେଥିରେ ମୁଁ ମଧ୍ୟ ଗୋଟେ ପ୍ରଶ୍ନବାଚୀ ଦେଉଛି, କାହିଁକିନା ମୁଁ ଯେତେ ଅନୁଧ୍ୟାନ କରୁଛି ଯେ ଚାଷୀମାନେ ଏତେ ହତାଶ ହୁଅନ୍ତୁନି, ଉପଯୁକ୍ତ ରେଟ୍ ସେମାନେ ବିକ୍ରି କରନ୍ତୁ। କ'ଣ ହେଲା, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଗୋଟେ ଯେତେବେଳେ କରୋନା ଆରମ୍ଭ ହେଲା, ଖବର ଆସିଲା, ସୋସିଆଲ ମିଡ଼ିଆରେ ଗୁଜବ ହେଇଗଲା କୁକୁଡ଼ା ଦ୍ୱାରା କରୋନା ହେବ। କୁକୁଡ଼ା ଚାଷୀ କ'ଣ କଲେ, କିଏ 10 ଟଙ୍କା କିଏ 20 ଟଙ୍କା କେଜିରେ ସବୁ ବିକ୍ରି କରିଦେଲେ, କେଉଁଠି କାଁ ଭାଁ ଛାଡ଼ିଦେଲେ,
ମାଟି ତଳେ ପୋତିଛନ୍ତି,
ମାନେ ଖାଇବାକୁ ଦେଇପାରିଲେନି, ମନ ଛାଡ଼ିଗଲା। ଏବେ ଆପଣ ଦେଖିବେ ସମସ୍ତେ ପୁଣି ଆରମ୍ଭ କଲେଣି ଚାଷ, କୁକୁଡ଼ାର ରେଟ୍ ଅଧିକା ହେଇଯାଇଛି, କିନ୍ତୁ ବଜାରରେ ସେତିକି ସପ୍ଲାଏ ନାହିଁ। କିନ୍ତୁ ତା ସତ୍ତ୍ୱେ ମୁଁ ଆପଣଙ୍କୁ ଏଠି ଗୋଟେ ଅଙ୍କ ଦେଉଛି ଯେ ଆମର ଦୈନିକ 400 ମେଟ୍ରିକ୍ ଟନ୍ ଚିକେନ୍ ଦରକାର ପଡ଼େ ଓଡ଼ିଶାରେ, ଯେଉଁ ଡିମାଣ୍ଡ ବର୍ତ୍ତମାନ ସେଇଟା କମିଛି 50%କୁ, 200 ମେଟ୍ରିକ୍ ଟନ୍ ଦରକାର ପଡ଼ୁଛି, କିନ୍ତୁ 220 ମେଟ୍ରିକ୍ ଟନ୍ ବର୍ତ୍ତମାନ ବଜାରରେ ଉପଲବ୍ଧ ହେଉଛି, ସପ୍ଲାଏ ହେଇପାରୁଛି। ତେଣୁକରି ଆମର ଯେତେବେଳେ ଫସଲ ହେଉଛି, ପନିପରିବା ହେଉଛି, ମାଛ ଚାଷ ହେଉଛି, ତାକୁ ମଧ୍ୟ ଲୋକ କିଣିବେ, ଖାଇବେ, ତ ସେଇଥିପାଇଁ ଆମେ ଠିକ୍ରେ ତାକୁ ସିଷ୍ଟମେଟିକ୍ କରା ଚାଲିଛି। ଆଉ
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଗୋଟେ ବଡ଼ ଚିନ୍ତାଜନକ ସ୍ଥିତି ହେଉଛି, କ୍ଷତି ସହୁଛନ୍ତି ସମସ୍ତେ, ଫୁଲ ଚାଷୀ କୁହନ୍ତୁ, ପନିପରିବା ଚାଷୀ କୁହନ୍ତୁ, ତରଭୁଜ ଚାଷୀ କୁହନ୍ତୁ, କିମ୍ବା ଅନ୍ୟ ଯେଉଁମାନେ ପନିପରିବା ଚାଷ ସାଙ୍ଗକୁ ଯେଉଁମାନେ ମତ୍ସ୍ୟ କିମ୍ବା ଅନ୍ୟ ବ୍ୟବସାୟ ସବୁ କରୁଥିଲେ ଏବଂ ଚାଷ କରୁଥିଲେ, ସେମାନଙ୍କର କ୍ଷତିପୂରଣ ନେଇ କିଛି ଚିନ୍ତା କଲେଣି କି ରାଜ୍ୟ ସରକାର?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି 4 ଲକ୍ଷ ହେକ୍ଟର ମାନେ 10 ଲକ୍ଷ ଏକର ଜମିରେ ଏଇଥର ପନିପରିବା ଚାଷ ହେଇଛି। 4 ଲକ୍ଷ ହେକ୍ଟର ମାନେ 10 ଲକ୍ଷ ଏକର, 8-10 ଲକ୍ଷ ପରିବା ନିଶ୍ଚିତ କରିଥିବେ ଯଦି ଗୋଟେ ଏକର ଲେଖେ ହିସାବ କରିବା ଆମେ।
ମିନିମମ୍ ତ 7-8 ଲକ୍ଷ ପରିବାର ନିଶ୍ଚିତ ହେଇଥିବେ। ଆପଣ ବର୍ତ୍ତମାନ ଅମଳ ସମୟ, ଅମଳ ଚାଲିଛି। ତେଣୁ ଏଇ ଯେଉଁ 2-3 ସପ୍ତାହ ଟିକେ ଡିଜର୍ଡର ହେଲା, ତାଙ୍କର ଅମଳ ସରିଲା ପରେ କାହାର କେତେ କ'ଣ ହେଉଛି ତାକୁ ଆକଳନ କରିହେବ। ବର୍ତ୍ତମାନ କିଛି କରିହେବନି। କିନ୍ତୁ ଓଭରଅଲ୍ ଆପଣ ଦେଖିଲେ, ଯାହା ଘରେ 5 ପ୍ରକାର ତରକାରୀ ଖାଉଥିଲେ ସେଇଟା କମେଇଛନ୍ତି, କାହିଁକିନା ସିଚୁଏସନକୁ ଆଡ଼ଜଷ୍ଟ କରିବାକୁ ସେମାନେ କମେଇଛନ୍ତି, ଯାହା ବାସ୍ତବ ସତ୍ୟ। ତଥାପି ଆମେ ନିଷ୍ଠାର ସହ ଉଦ୍ୟମ କରୁଛୁ ଯେମିତି ସବୁ କଥା ସେଟ୍ ରାଇଟ୍ ହେବ ଏବଂ ନର୍ମାଲସି ଆସିବ, ଚାଷୀ ଯେମିତି କୌଣସି ମତେ କୌଣସି ଦୁର୍ବିସହର ସମ୍ମୁଖୀନ ହେବନି, ସେଇଥିପାଇଁ ଆମେ ଯତ୍ପରନାତି ଚେଷ୍ଟା କରୁଛୁ।
ଦେଖନ୍ତୁ, ଗଣମାଧ୍ୟମରେ ଯାହା ରିପୋର୍ଟ ଆସିଛି ବାସ୍ତବ କଥା, କେଉଁଠି ପନିପରିବା ଫିଙ୍ଗି ଦିଆଯାଉଛି, ବାଇଗଣ ଶହ ଶହ କୁଇଣ୍ଟାଲରେ ଫିଙ୍ଗୁଛନ୍ତି, ଭିଜୁଆଲ ଅଛି ଆମ ପାଖରେ। କିଛି ଜାଗାରେ ପନିପରିବା ଚାଷୀ ଓରମାସ ଜରିଆରେ ବିକ୍ରି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଇଛନ୍ତି କିଛି ଜିଲ୍ଲାରେ, ଯେମିତି କଳାହାଣ୍ଡି ଜିଲ୍ଲାରେ ଚାଷୀକୁ ଉପଯୁକ୍ତ ମୂଲ୍ୟ ମିଳୁଛି।
ଆପଣ ଯେଉଁ କାଁ ଭାଁ କିଛି ଚିତ୍ର ଦେଖେଇଛନ୍ତି, ସେଇଟା ଯେଉଁ ପ୍ରଥମ 2-3 ସପ୍ତାହ ଭିତରେ ଚିତ୍ର ଟିକେ ଦେଖେଇଛନ୍ତି, କିନ୍ତୁ ବର୍ତ୍ତମାନ ଏଇ ଯେଉଁ 5-6 ଦିନ ଭିତରେ
ଏବେ ଚାଷୀ ଉପଯୁକ୍ତ ମୂଲ୍ୟ ପାଉଛି।
ଶୁଣନ୍ତୁ, ଆପଣ ଯେଉଁ କଥା କହିଲେ ଠିକ୍ କଥା କହିଲେ। ଅନେକ ଜାଗାରେ ଷ୍ଟ୍ରିମଲାଇନ୍ ହେଇଗଲାଣି, ଅନେକ ଜାଗାରେ ଚାଷୀ ତରବର ହେଉଛି। କିନ୍ତୁ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆମାନଙ୍କୁ ଯେ ଆପଣମାନେ ବହୁତ ଉଦ୍ୟମ କରୁଛନ୍ତି ଯେ ସତ୍ୟ କଥା ଦେଖେଇବା, ନର୍ମାଲସି କେମିତି ସବୁଆଡ଼େ ହେଉଛି ତାକୁ ଦେଖାଉଛନ୍ତି।
ଆଉ ଗୋଟେ ଆପଣ ମନ୍ତ୍ରୀ ବିଭାଗର ମନ୍ତ୍ରୀ ହିସାବରେ ମୁଁ ଜାଣିନି ଜାଣିଛନ୍ତି କି ନାହିଁ, କିଛି ବ୍ୟବସାୟୀ ଯେଉଁମାନେ ଲୁଗା ବ୍ୟବସାୟ କରୁଥିଲେ, ମୋବାଇଲ ଦୋକାନ କରୁଥିଲେ କିମ୍ବା ଅନ୍ୟ କୌଣସି ବ୍ୟବସାୟୀ ଥିଲେ, ସେମାନେ ବର୍ତ୍ତମାନ ପରିବା ବିକ୍ରି ହେଉଛନ୍ତି, ଏଇଟା ଫିଲ୍ କରୁଛନ୍ତି ଆପଣ?
ନାଇଁ, ବଞ୍ଚିବା ପାଇଁ ତ ସମସ୍ତେ ନୁହଁ କହୁନି, କିଛି ଜାଗାରେ ହେଇଛି ଯେ ନିଜେ ଛକ ଜାଗାରେ, ନିଜ ଘର ପାଖରେ ଗୋଟେ ଛକ ଜାଗାରେ ବସିକି ପରିବା ବିକିଦେବା, ଏମିତି ଖବରକାଗଜରେ ଆପଣ ଟିଭିରେ ବି ଆସୁଛି। ମୁଁ ଏଠି ଆପଣ ଆଉ ଗୋଟେ ଖବର ବି ଦେଇପାରେ, କାରଣ ସାର୍ ଓଡ଼ିଶାର ହିସାବ ମୁଁ ରଖିଛି। ଆପଣଙ୍କର ବାଲେଶ୍ୱରରୁ 12 ଟ୍ରିପ୍ ପାନ ଏ 3 ଦିନ ତଳେ ବନାରସ ଗଲା। ନିଆଳି ଅଞ୍ଚଳର ପାନ ଆପଣଙ୍କର ବାଂଲାଦେଶ ମଧ୍ୟ ଯାଉଛି। ଆପଣ ଝାରସୁଗୁଡ଼ା ସେପଟେ ଛତିଶଗଡ଼ ପଟକୁ, ଆପଣଙ୍କ ବରଗଡ଼ ଛତିଶଗଡ଼ ପଟକୁ ମଧ୍ୟ ଆପଣଙ୍କର ଏବେ ପନିପରିବା ସବୁ ଚାଲିଲାଣି। ଯେତେବେଳେ ଇଣ୍ଟରଷ୍ଟେଟ୍ ବର୍ଡ଼ରଟା ପରିବା ପାଇଁ ବା କୃଷିଜାତ ଦ୍ରବ୍ୟ ପାଇଁ ଖୋଲିଲା, ବହୁତ ସୁବିଧା ହେଇଛି।
ବର୍ତ୍ତମାନର ଯେଉଁ ପରିସ୍ଥିତିରେ ଯେତିକି ଆମେ ଆମଦାନୀ କରୁଛେ, କିଛି ରପ୍ତାନୀ କରୁଛେ, କିଛି ନିଜ ରାଜ୍ୟ ପାଇଁ ଆମେ ବିନିଯୋଗ କରୁଛେ, ଏଇ ସ୍ଥିତି ଗୋଟେ ଆଗକୁ ରହିବ, ଗୋଟେ ବଡ଼ ସ୍କାରସିଟିର ଆଶଙ୍କା ରହୁଛି କି?
ନାଇଁ, ମୋର ଏଠି ଖାଲି ଗୋଟେ ଆଶଙ୍କା ଅଛି ଯେ ଚାଷୀକୁ ଆମେ ବଳ ଦେବା ଦରକାର, ତାର ମନୋବଳ ବଢ଼ିବା ଦରକାର। ତେଣୁ ମନ ବଳିବା ପରେ ଆପଣ ଫଳ ଏବଂ ପନିପରିବାରେ ବହୁତ ଆଗକୁ ଯାଇଛି ଓଡ଼ିଶା।
ତ ବର୍ତ୍ତମାନ ଯେଉଁଭଳି ଭାବରେ ପଜିଟିଭ ହାର ବଢ଼ୁଛି, ଗୋଟେ ଗୋଟେ ଜିଲ୍ଲାରେ 5ରୁ 6, 7 ଏଇ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେ କ୍ଷେତ୍ରରେ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ସିଲ୍ କରିଦେଉଛେ କିମ୍ବା ସଟ୍ଡାଉନ୍ ଡିକ୍ଲେୟାର କରୁଛେ। ଭାବୁନାହାନ୍ତି ଯେଉଁ ଚାଷ କାମ ଆରମ୍ଭ ଭିତରେ ଯଦି କୌଣସି ଜାଗାରେ ଏମିତି ପଜିଟିଭ ଆସିବ, ସେ କ୍ଷେତ୍ରରେ ପ୍ରତିବନ୍ଧକ ହୋଇପାରେ ଏଇଟା ବିଭାଗ ପାଇଁ?
ଯେତେବେଳେ ଶୁଣନ୍ତୁ, ବର୍ତ୍ତମାନ ଏକ୍ସପିରିଏନ୍ସ ହେଇଗଲାଣି, ସରକାର ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେଉଛନ୍ତି ଏବଂ ଭାରତ ସରକାର ମଧ୍ୟ ଓଡ଼ିଶାର ଏଇ କାର୍ଯ୍ୟକ୍ରମ ପ୍ରଶଂସା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ବାତ୍ୟା ବେଳେ ଷ୍ଟେପ୍ ନେଉଥିଲେ, କରୋନାର ସେମିତି ଷ୍ଟେପ୍ ନେଇ ବର୍ତ୍ତମାନ ଭାରତବର୍ଷରେ ଏବଂ ପୃଥିବୀର ମଧ୍ୟ ରେକଗ୍ନିସନ୍ ବା ତାଙ୍କୁ ଆପ୍ରିସିଏସନ୍ ମିଳୁଛି ବା ମାନେ ସମ୍ମାନ ମିଳୁଛି। ତେଣୁ ଓଡ଼ିଶାର ଯେଉଁ ଏକ୍ସପିରିଏନ୍ସ ବର୍ତ୍ତମାନ ବିଭିନ୍ନ ବିପର୍ଯ୍ୟୟକୁ ମୁକାବିଲା କରିବାରେ, ଯଦି କେଉଁଠି ପଜିଟିଭ୍ ବାହାରିବ ତାକୁ ସେଇ ଅନୁସାରେ ଆମେ ବାଟ କରିବା, କ'ଣ କରାଯାଇପାରିବ।
ରବି ଫସଲ ପ୍ରଭାବିତ ହୋଇଗଲା ସମ୍ପୂର୍ଣ୍ଣ?
ନା, ରବି ଫସଲର ଆପଣ 3 ଲକ୍ଷ ହେକ୍ଟରରେ ଧାନ ଚାଷ ହେଇଥିଲା, 15 ଲକ୍ଷ ମେଟ୍ରିକ୍ ଟନ୍ ଅମଳ ହେବ। ବର୍ତ୍ତମାନ ତାକୁ କେମିତି ଅମଳ କରାଯିବ ସେଇଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି।
ଗୋଟେ ବଡ଼ ଚିନ୍ତାଜନକ ସ୍ଥିତି ହେଉଛି ଚାଷୀ ଆଉ ଭାଗ ଚାଷୀ ଭିତରେ। ଯିଏ ଜମି ଅଛି ସେ ଚାଷ କରିନି, ଯାହାର ଜମି ନାହିଁ ସେ ଚାଷ କରିଛି, ତା ଭିତରେ ଏବେ କରୋନା। ଭାବୁଛନ୍ତି ବେଳେବେଳେ ମନ୍ତ୍ରୀ ହିସାବରେ ଯେ ନା ଡିସିସନ୍ ନେବା ଡିଫିକଲ୍ଟ ହେଉଛି, ପ୍ରାକ୍ଟିକାଲି ଯାହା ପ୍ରୋବ୍ଲେମ୍ ହେଉଛି, ଏ କ୍ଷେତ୍ରରେ କ'ଣ ଚାଷୀକୁ କ'ଣ କହିବେ, ଭାଗ ଚାଷୀ ପାଇଁ କ'ଣ ଚିନ୍ତା?
ଆମ ଡିପାର୍ଟମେଣ୍ଟ ବିଶେଷ କରି ଯେଉଁମାନେ ଭାଗ ଚାଷ କରୁଛନ୍ତି, ଯଦି କିଛି କ୍ଷତି ହେଉଛି ତାଙ୍କୁ କେମିତି କ'ଣ ସାହାଯ୍ୟ କରିହେବ ସେଇଥିପାଇଁ ଗୋଟେ ସଜେସନ୍ସ ମାଗିଥିଲେ। ସଜେସନ୍ସ ମାଗିବା ଅବସ୍ଥାରେ ବର୍ତ୍ତମାନ କରୋନା ଆସିକି ଉପସ୍ଥିତ, ତେଣୁକରି ତା ପାଇଁ ଗୋଟେ ବାଟ କରାଯିବ।
ଭାଗ ଚାଷୀ ଆଇନଟା ଯଦି ଆସିଯାଇଥାନ୍ତା ହୁଏତ ସହଜ ହେଇଥାନ୍ତା।
ଭାଗ ଚାଷୀ ଆଇନଟା ଗୋଟେ ଅଲଗା ଜିନିଷ, ସେଇଟା ରେଭିନ୍ୟୁ ମ୍ୟାଟର ଆସିଯିବ। ଆମେ କହୁଛୁ ଆମ ଡିପାର୍ଟମେଣ୍ଟରେ ଯେଉଁମାନେ ସବୁ ଭାଗ ଚାଷ କରନ୍ତି, ଯଦି କେଉଁଠି କ୍ଷତି ହୁଏ ତାହେଲେ ତାଙ୍କୁ ଆମେ କ'ଣ ସହାୟତା ଦେଇପାରିବୁ। ଏଠି ଭାଗ ଚାଷୀ
କିନ୍ତୁ ଯେତେବେଳେ କରୋନା ଚାଲିଯିବ ସେଠି ପୁଣି କୃଷି ବିଭାଗ, ସମବାୟ ବିଭାଗ, ରେଭିନ୍ୟୁ ବିଭାଗ, ଖାଦ୍ୟ ଯୋଗାଣ ବିଭାଗ ପରସ୍ପର ବିଭାଗ ମଧ୍ୟରେ ଦୋଷ ଲଇ ଚାଷୀ ହତାଶ ହବନି ତ?
ନାଇଁ ନାଇଁ, ସରକାର ଗୋଟେ ଦୋଷ କେହି କାହାକୁ ଦିଅନ୍ତିନି। ଧରନ୍ତୁ ଆପଣ ସମବାୟ ବିଭାଗ ଋଣ ଲଗେଇବ, ସମବାୟ ବିଭାଗ ଋଣ ଆଦାୟ କରିବ।
ସେତେବେଳେ ନା, ଏଇ ଦୁର୍ଦିନ ସମୟରେ ଚାରି ବିଭାଗ ଅଛନ୍ତି କି ଚାଷୀ ସହିତ?
ନାଇଁ, ଶୁଣନ୍ତୁ, 100% ସରକାର ଅଛି ଚାଷୀ ସେଥିରେ। ଆଉ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷି ଏବଂ କୃଷି କ୍ଷେତ୍ରକୁ ଅଗ୍ରାଧିକାର ଦେଇଛନ୍ତି।
ଗୋଟେ କଥା, ଲସ୍ର ଆପଣ ଆସେସମେଣ୍ଟ କରିବେ କିମ୍ବା ସହାୟତା ପ୍ରଦାନ କରିବେ, ସେ ସବୁରେ ଚିନ୍ତା କରିବେ। ଆଉ ଗୋଟେ ବଡ଼ କଥା ହେଉଛି, ଏ ଯେଉଁ ଏତେ ବଡ଼ ଆର୍ଥିକ ବର୍ଡ଼ନ ଆସିବ, ଲାଗୁଛି ଯେମିତି କୃଷି ବିଭାଗରେ ଗୋଟେ ସବୁଠୁ ବଡ଼ ବର୍ଡ଼ନ ଆସିବ ଆଗକୁ, ଭରଣା କରିବା ପାଇଁ ବଜେଟର ବ୍ୟବସ୍ଥା କିଛି ହେବ?
ଫାଇନାନ୍ସ ଡିପାର୍ଟମେଣ୍ଟ କହିପାରିବ ବଜେଟର ଆକଳନ କ'ଣ ହେଇପାରିବ। ଖାଲି ତ କୃଷି କ୍ଷେତ୍ର ନୁହଁ, ଶିଳ୍ପ ବି ବନ୍ଦ ଅଛି, କନଷ୍ଟ୍ରକ୍ସନ୍ କାମ ବି ବନ୍ଦ ଅଛି, ସବୁ କାମ ବନ୍ଦ ଅଛି। ଆପଣ ଯେଉଁଥିରୁ ଆସିବା କଥା ଶୁଳ୍କ, ପେଟ୍ରୋଲ ଡିଜେଲ ବିକ୍ରି ନାହିଁ। ତେଣୁ ଓଡ଼ିଶାର ଯେହେତୁ ଆର୍ଥିକ ପରିଚାଳନା ଟିକେ ଭଲ, ଏଇଟା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଫାଇନାନ୍ସ ଡିପାର୍ଟମେଣ୍ଟ ତାର ଆକଳନ କଲା ପରେ ଜଣାପଡ଼ିବ।
ତ ସାହୁ, ଗୋଟେ ବଡ଼ ଚ୍ୟାଲେଞ୍ଜିଂ ବିଭାଗ ହିସାବରେ ଏଜୁକେସନ୍ ଆସୁଛି। ଆପଣଙ୍କ ବିଭାଗ ନିଷ୍ପତ୍ତି ନେଇଛି ଅନଲାଇନରେ ପିଲା ପାଠ ପଢ଼ିବେ, ୟୁନିଭର୍ସିଟି ଖୋଲା ରହିବ କିନ୍ତୁ ଛାତ୍ରଛାତ୍ରୀ ଆସିବେନି, ହଷ୍ଟେଲରେ ତାଲା ପଡ଼ିବ, ଏକ ତୃତୀୟାଂଶ ଷ୍ଟାଫ୍କୁ ନେଇ ବିଶ୍ୱବିଦ୍ୟାଳୟ ଚାଲିବ। କ'ଣ କହିବେ ଏଇ ଯେଉଁ ଉଚ୍ଚଶିକ୍ଷାର ପରିକଳ୍ପନା, +2, +3 ୟୁନିଭର୍ସିଟି ଯଦି ଦେଖାଯାଏ?
ଆମର ଉଚ୍ଚଶିକ୍ଷା ବିଭାଗରେ +3ଠୁ ଆରମ୍ଭ ହେଉଛି, +2ଟା ହେଉଛି ଯାଉଛି।
School and mass.
ଆମର ଆକ୍ଚୁଆଲି +3ର ସେମିଷ୍ଟାର, ଫାଇନାଲ୍ ସେମିଷ୍ଟାର କି ଅଦର ଏକ୍ଜାମିନେସନ୍ ସବୁ ଆରମ୍ଭ ହେବାର ଥିଲା, ଏଇ ସମୟରେ ବନ୍ଦ ବାନ୍ଦ ହେଇଗଲା। ତେଣୁ ଆମେ ଆପିଲ୍ କରିଛୁ ଷ୍ଟୁଡେଣ୍ଟମାନଙ୍କୁ ଯେ ସେମାନେ ଯେହେତୁ ଲକଡାଉନରେ ଘରେ ଅଛନ୍ତି, ପାଠ ପଢ଼ନ୍ତୁ, କାହିଁକିନା ପର୍ଯ୍ୟାପ୍ତ ସମୟ ତାଙ୍କ ପାଖରେ ଅଛି। ବାହାରେ ବୁଲାବୁଲି କରିବାର ଅବକାଶ ନାହିଁ କି ସମୟ ଅପଚୟ କରିବାର ନାହିଁ।
ବହି କେଉଁଠୁ ଆଣିବେ ନେକ୍ସଟ କ୍ଲାସ୍ ପାଇଁ?
ନାଇଁ, ଯେଉଁ ପଢ଼ିଛନ୍ତି, ଯେଉଁ ପରୀକ୍ଷାଟା ଦେବେ, ସେଇଥିପାଇଁ ସମସ୍ତେ ଘରେ ରହିକି ପଢ଼ାପଢ଼ି କରନ୍ତୁ। ଜୁନ୍ 17 ପରେ ଆମେ ଯେଉଁ ପରିସ୍ଥିତି, ଲକଡାଉନ୍ ମେ 3 ଯାଏ ଅଛି, ଖୋଲିଲା ପରେ ଆମେ ବିଚାର କରିବୁ ଯେ ପରିସ୍ଥିତି କ'ଣ, ସେଇ ଅନୁସାରେ ଜୁନ୍ 17 ସ୍କୁଲ କଲେଜ ଖୋଲିଲା ପରେ ଆମେ ଏକ୍ଜାମ୍ କରିବାକୁ ଚିନ୍ତା କରିବୁ। ୟୁନିଭର୍ସିଟିମାନଙ୍କୁ ଯେଉଁ ଖୋଲା ହେଇଛି ଯେ ସେମାନେ ସାର୍ଟିଫିକେଟ୍ ଇସ୍ୟୁ କରନ୍ତି, ଏକ୍ଜାମିନେସନ୍ ପାଇଁ କୋଶ୍ଚିନ୍ ପେପର୍ ତିଆରି କରିବେ, ବିଭିନ୍ନ କଥା ଯେହେତୁ ଅଛି, ସେମାନେ କାର୍ଯ୍ୟ କରିବା ପାଇଁ ସେଥିପାଇଁ ଖୋଲାଯାଇଛି।
ଏଇ ଯେଉଁ ସ୍ଥିତି ଦେଖିଲେ, ପିଲା ପୁଣି ଏକାଠି ହେବେ, ଛାତ୍ରଛାତ୍ରୀ ପୁଣି ଗୋଟିଏ କ୍ଲାସ୍ରେ ପାଠ ପଢ଼ିବେ, ଏଇଟା ତ କାହିଁ ବିଶ୍ୱାସ ଲାଗୁନି।
ନାଇଁ, ସେତେବେଳେ କ'ଣ ସିଚୁଏସନ୍ ଥିବ, ଜୁନ୍ 17 ତାରିଖ ତ ଛୁଟି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେତେବେଳେ କ'ଣ ସିଚୁଏସନ୍ ଥିବ ସେତୁ ତାକୁ ନେଇକି ସେତେବେଳେ ଷ୍ଟେପ୍ ନିଆହେବ।
ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ଅନଲାଇନ୍ ଆପ୍ ଜରିଆରେ ପାଠ ପଢ଼ିବା ଆରମ୍ଭ କଲେଣି।
ଶୁଣନ୍ତୁ, ଘରୋଇ ଶିକ୍ଷାନୁଷ୍ଠାନ ଯେଉଁ ଅନଲାଇନରେ ପାଠ ପଢ଼ିବା ଆରମ୍ଭ କରିଛନ୍ତି ଯେଉଁ କହୁଛନ୍ତି ଆପଣ, ନେଟ୍ ସମସ୍ୟା ନାହିଁ? ଇଣ୍ଟରନେଟ୍ ଫାସିଲିଟି ଥିବା ଦରକାର। ଇଭନ୍ ଭୁବନେଶ୍ୱରରେ କିଛି ଜାଗାରେ ମଧ୍ୟ ଆପଣଙ୍କର ନେଟ୍ ଆସୁନି, କିନ୍ତୁ ଷ୍ଟିଲ୍ ଦେନ୍ ଅନଲାଇନରେ ପାଠ ପଢ଼ିବା ଆବଶ୍ୟକ ଅଛି।
କିନ୍ତୁ ଯେଉଁଭଳି ଭାବରେ ପରୀକ୍ଷା କିଛି ହେଇନି କିମ୍ବା କୌଣସି ସେମିଷ୍ଟାର ପରୀକ୍ଷା ରହିଯାଇଛି, ପ୍ରାକ୍ଟିକାଲ ରହିଯାଇଛି, ଭାବୁଛନ୍ତି କି ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କରିବେ ପିଲାଙ୍କ ଉପରେ ଗୋଟେ ମାନସିକ ବର୍ଡ଼ନ ପଡ଼ିବ?
ଶୁଣନ୍ତୁ, ଯୁଦ୍ଧ ସମୟରେ, ଭୀଷଣ ବାତ୍ୟା ସମୟରେ, ଏଭଳି ଯେଉଁ ବିପର୍ଯ୍ୟୟ ଆସିଛି, କରୋନା ଆସିଛି, ସେ ସମୟରେ କିଛି କିଛି ହେବ। ସେଇ ସିଚୁଏସନ୍କୁ ନେଇକି ଆମକୁ ଷ୍ଟେପ୍ ନେବାକୁ ପଡ଼ିବ। କ'ଣ ଷ୍ଟେପ୍ ନେବାକୁ ପଡ଼ିବ, ସେଇଟା ଟାଇମ୍ ଟୁ ଟାଇମ୍ ଆମକୁ ଡିସାଇଡ଼୍ କରିବାକୁ ପଡ଼ିବ।
ତ ସେଥିପାଇଁ କଣ୍ଟିଜେନ୍ସି ପ୍ଲାନ୍ କରୁଛନ୍ତି ଏଜୁକେସନ୍ ସେକ୍ଟରରେ?
ହଁ, 20 ତାରିଖ ମାନେ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଅଫିସରଙ୍କୁ ଆସିବାକୁ କୁହାଯାଇଛି, ସେମାନେ ଆସିଛନ୍ତି ଏବଂ 33% ଗ୍ରୁପ୍ ସି, ଗ୍ରୁପ୍ ଡି ଆସିଛନ୍ତି। ତେଣୁକରି ସମସ୍ତଙ୍କ ସାଥିରେ କଥାବାର୍ତ୍ତା ଚାଲିଛି। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସରକାରଙ୍କ ଗାଇଡ଼ଲାଇନ୍ ମାନିକି ଯାହା କାମ କରିବା କଥା କରିଚାଲିଥିବା। ଯଦି କାମ ଗୁଡ଼ା ପକେଇ ରଖିବା ପୁଣି କେମିତି ହେବ?
ଶ୍ରୀଯୁକ୍ତ ସାହୁ, ଗୋଟେ ବଡ଼ ନିଷ୍ପତ୍ତି ନିଆଗଲା, କରୋନାକୁ ମୁକାବିଲା କରିବା, ସାମ୍ନା କରିବା, ସମସ୍ତଙ୍କୁ କିଭଳି ସୁରକ୍ଷିତ ଜୀବନ ଦିଆଯିବ। ଆପଣଙ୍କ ସରକାର ଗୋଟେ ବଡ଼ ଡିସିସନ୍ ନେଲେ, ସରପଞ୍ଚ ଏବେ ଜିଲ୍ଲାପାଳ ଭଳି କାମ କରିବେ କରୋନା ମୁକାବିଲାରେ। ନିଷ୍ପତ୍ତିକୁ କ'ଣ କହିବେ?
ଭଲ ନିଷ୍ପତ୍ତି।
କେମିତି? ଲଜିକ୍ କ'ଣ ଆ ପଛର?
ଶୁଣନ୍ତୁ, ସରପଞ୍ଚ ବିଶେଷ କରି ଲୋକ ପ୍ରତିନିଧି, ଗାଁରେ ଯିଏ ରହୁଛନ୍ତି, ପଞ୍ଚାୟତରେ ଯିଏ ରହୁଛନ୍ତି, 8-10 ଖଣ୍ଡ ଗାଁ ଅଛି କି 7-8 ଖଣ୍ଡ କି 12-14 ଖଣ୍ଡ ଗାଁ ଥିବ, ସରପଞ୍ଚ ଦୈନନ୍ଦିନ ଜୀବନରେ ଲୋକଙ୍କ ସାଥିରେ ମିଶୁଛନ୍ତି। ଧରନ୍ତୁ ବାହାରକୁ କିଏ ଯାଇଛନ୍ତି, କିଛି ଲୋକ ଆସିବେ, ସେ ତାଙ୍କର ଲୁଚିକି ଘରକୁ ପଳାଇବେ। ଅନ୍ତତଃ ସରପଞ୍ଚ କହିପାରିବ, ଯେହେତୁ ତାଙ୍କର ନେଟୱାର୍କ ଅଛି, କେଉଁ କେଉଁମାନେ ଯାଇଛନ୍ତି ଲିଷ୍ଟ କରିଦେବେ। ସେ ଆସିଲେ ବାହାରେ କ୍ୱାରେଣ୍ଟାଇନରେ 14 ଦିନ ରହିବେ।
କିନ୍ତୁ ଜିଲ୍ଲାପାଳ ଭଳି କ୍ଷମତା ଦେବାର ଆବଶ୍ୟକତା କ'ଣ ପଡ଼ିଲା?
ଜିଲ୍ଲାପାଳଙ୍କ ଭଳି କ୍ଷମତା ତାଙ୍କର କେତୋଟି ଯେଉଁଟା ବର୍ତ୍ତମାନ କରୋନା ବି ପ୍ରଯୁଜ୍ୟ, ସେଇ କ୍ଷମତା ଦିଆଯାଇଛି।
ସରପଞ୍ଚ ଆଉ କୃଷି କ୍ଷେତ୍ରରେ ମୁଣ୍ଡ ପୁରାଇବେନି ତ?
ସରପଞ୍ଚ କୃଷି କ୍ଷେତ୍ରରେ ମୁଣ୍ଡ ପୁରାଇଲେ ଅସୁବିଧା କ'ଣ ଅଛି? କୃଷି କ୍ଷେତ୍ରରେ ସମସ୍ତେ ମୁଣ୍ଡ ପୁରାଇବା କଥା ଦରକାର।
କିନ୍ତୁ ଯେତେବେଳେ ବର୍ତ୍ତମାନ ସରପଞ୍ଚକୁ ଯେଉଁଭଳି ଦାୟିତ୍ୱ ଦିଆଗଲା ଜିଲ୍ଲା ସ୍ତରରେ, କଣ୍ଟ୍ରାଡିକ୍ଟ ହେବନି ତ କାମ କଲାବେଳେ? ଏଇଟା ଗୋଟେ ବୁମେରାଙ୍ଗ ହେବନି ତ ପରେ?
ଶୁଣନ୍ତୁ, ଆପଣ ଦେଖନ୍ତୁ, ଏଇ କରୋନା ସମୟରେ ଏତେ ଦଳ ଅଛି କି? ବିଜେଡ଼ି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ, କେଉଁ ଦଳ ଅଛି କି? ସମସ୍ତେ ଏକାକାର ହେଇଯାଇଛନ୍ତି, କରୋନାର ମୁକାବିଲା କରିବୁ। ବାଦ ନାହିଁ, ପ୍ରତିବାଦ ନାହିଁ, ସମସ୍ତେ ହାତକୁ ହାତ ମିଳେଇ ଦେଇଛନ୍ତି।
ଏଇ ସ୍ଥିତି ଯଦି ଲାଗି ରହେ, କେବଳ ଲକଡାଉନ ସଟଡାଉନ ହିଁ ଗୋଟେ ସଲ୍ୟୁସନ୍ ଆର ନା ଆଗକୁ ଆଉ କିଛି ଚିନ୍ତା କରିବାର ସମୟ ଆସିବା ଦରକାର?
ସେ ତ କହୁଛନ୍ତି ସେ ତ ଯାହା ସାରା ପୃଥିବୀର ଏକ୍ସପେରିମେଣ୍ଟ, ତାର ତ ଗୋଟିଏ ସଲ୍ୟୁସନ୍ ହେଉଛି ସାମାଜିକ ଦୂରତ୍ୱ ରକ୍ଷା କର, ଘର ଭିତରେ ରୁହନ୍ତୁ, ଯେଉଁ ଚେନ୍ଟା ତାର ଯେଉଁ କରୋନା ଚେନ୍ ତାକୁ ବ୍ରେକ୍ କରନ୍ତୁ, ତାହେଲେ କରୋନାର ଦାଉରୁ ରକ୍ଷା ପାଇବା।
ଆଉ ଗୋଟେ ବଡ଼ କିଛି ସମୟ, କିଛି ଦିନ ପୂର୍ବରୁ ଖାଦ୍ୟ ଓ ଯୋଗାଣ ସଚିବ କହୁଥିଲେ, ଆମେ ଏବେ ବି ଚାଉଳ ଯୋଗାଉଛେ ଅନ୍ୟ ରାଜ୍ୟକୁ, ଦୁଇ ତିନୋଟି ରାଜ୍ୟ, ଝାଡ଼ଖଣ୍ଡ, ଗୁଜୁରାଟ, ପଞ୍ଜାବ, ଏଭଳି ଅନେକ ରାଜ୍ୟକୁ ମଧ୍ୟ ଚାଉଳ ଯୋଗାଇ ଦିଆଯାଇଛି। ଗୋଟେ ପଟେ ଏବେ ଚାଷ କାମ ଆରମ୍ଭ ହେବ, ଅନ୍ୟପଟେ ଗରିବ ଯେଉଁମାନେ ଶ୍ରମିକ ଶ୍ରେଣୀର, ଯେଉଁମାନେ ଦିନ ମଜୁରିଆ, ସେମାନଙ୍କୁ ପଞ୍ଚାୟତ ସ୍ତରରେ ଲକ୍ଷ ଲକ୍ଷ ଲୋକଙ୍କୁ ଖାଇବାକୁ ଦିଆଯାଉଛି। ଯଦି ଏଭଳି ଟ୍ରେଣ୍ଡ ଜାରି ରହେ, ଆମ ପାଖରେ ଅଛି ଗଚ୍ଛିତ ସବୁ ଜିନିଷ?
ନାଇଁ, ଭାରତ ବର୍ଷରେ ଯେତିକି ଖାଦ୍ୟଶସ୍ୟ ଗଚ୍ଛିତ ଅଛି ତା କିଛି ବର୍ଷ ଚଳିଯିବ ବୋଲି ଅନେକ ସମୟରେ।
କିଛି ବର୍ଷ?
କିଛି ବର୍ଷ, ମିନିମମ୍ 2 ବର୍ଷ।
ଆଉ ଗୋଟେ ପ୍ରସଙ୍ଗ ମୁଁ ଜାଣିବାକୁ ଚାହିଁବି। ପ୍ରଥମେ ନିଜାମୁଦ୍ଦିନ ଘଟଣା ଟେନସନ୍ ଦେଲା ରାଜ୍ୟ ସରକାରଙ୍କୁ, ଏବେ କୋଲକାତା ବା ୱେଷ୍ଟବେଙ୍ଗଲ ଲିଙ୍କଟା ମଧ୍ୟ ଟେନସନ୍ ଦେଉଛି। ଆଗକୁ କ'ଣ କରିବେ ନା ଲକଡାଉନ୍ ଯେତେବେଳେ ହଟିବ, ପ୍ରବାସୀ ଓଡ଼ିଆ ରାଜ୍ୟକୁ ପ୍ରବେଶ କରିବେ, ବାହାର ଶ୍ରମିକ ରାଜ୍ୟକୁ ପ୍ରବେଶ କରିବେ, ସେ କୃଷି କ୍ଷେତ୍ରରେ କାମ କରିବାର ଆଳ ଦେଖାଇବେ, ସେସବୁ କ୍ଷେତ୍ରରେ ତ ପୁଣି ସଂକ୍ରମଣ ବ୍ୟାପିବାର ଆଶଙ୍କା ରହୁଛି।
ଓଡ଼ିଶା ପ୍ରଥମ ରାଜ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଆପଣଙ୍କର ଟିଭି ଜରିଆ ମଧ୍ୟ ବାର୍ତ୍ତା ଦେଇଛନ୍ତି ଯେ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ଯେତେବେଳେ ଆସିବେ, ତାଙ୍କ ବି ପ୍ରତି ପଞ୍ଚାୟତରେ ବ୍ୟବସ୍ଥା କରିଦିଆଗଲାଣି, ସେମାନେ ଆଗ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ।
ନା, ଏଇଟା ତ ଠିକ୍ ଘୋଷଣା ହୋଇଛି, କିନ୍ତୁ ବେଳେବେଳେ ମାନୁନାହାନ୍ତି।
ନାଇଁ, ସରପଞ୍ଚଙ୍କୁ କ୍ଷମତା ଦିଆ ସରିଲାଣି ନା।
ତ ଭାବୁଛନ୍ତି ଏଥିରେ ସ୍ଥିତିରେ ସୁଧାର ଆସିବ?
ନାଇଁ, ଲୋକମାନେ ବହୁତ ମାନେ ଜଗୁଛନ୍ତି ଗାଁ ଗହଳିରେ। ଲୋକ ସମସ୍ତଙ୍କ ଜୀବନ ଅଛି ନା, ସମସ୍ତଙ୍କ ଜୀବନ ପ୍ରତି ବି ମୋହ ଅଛି, ଭୟ ବି ଅଛି। ତେଣୁ ସମସ୍ତେ ଚାହୁଁଛନ୍ତି ନାଇଁ ଏଇଟା କରିବା ଦରକାର, ସରକାର ଯାହା କହିଛନ୍ତି ଠିକ୍। ଆଉ ଓଡ଼ିଶାରେ ଗୋଟେ କଥା ମାର୍କ କଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଗୋଟେ କଥା ଘୋଷଣା କରୁଛନ୍ତି, ଓଡ଼ିଶାର ଲୋକମାନେ ତାକୁ ଆନ୍ତରିକତା ସହକାରେ ଗ୍ରହଣ କରୁଛନ୍ତି। ଲୋକ ବହୁତ ସଚେତନ ଏବଂ ତାଙ୍କର ସହଯୋଗ ବହୁତ ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଇଏ ଥିଲେ କୃଷି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ସାହୁ, ସ୍ୱତନ୍ତ୍ର ସାକ୍ଷାତକାରରେ ଆଜି ନିଜର ମତ ରଖୁଥିଲେ। ତେବେ ସମୟ ତ ହୋଇସାରିଛି, ଏଇଠି ରଖୁଛୁ ସ୍ୱତନ୍ତ୍ର ସାକ୍ଷାତକାର। ନମସ୍କାର।